ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ପହଞ୍ଚିଲା କଳ୍କୀ ମାମଲା। ଭୁବନେଶ୍ୱର ବୈକୁଣ୍ଠଧାମ ଆଶ୍ରମରେ ଛୋଟ ଶିଶୁକୁ କଳ୍କୀ ଅବତାର କହି ବାବା କରି ପୂଜା କରିବା ପ୍ରସଙ୍ଗରେ ନିଜ ଆଡ଼ୁ ମାମଲା ରୁଜୁ କରିଛି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପୁରା ଘଟଣା ସମ୍ପର୍କରେ ଭରତପୁର ଥାନାକୁ ରିପୋର୍ଟ ତଲବ କରିଛନ୍ତି ଆୟୋଗ। ଆସନ୍ତା 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ସେହିଭଳି ଘଟଣାର ତଦନ୍ତ କରିବା ପାଇଁ ସିଡବ୍ଲ୍ୟୁସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କୁଆଡ଼େ ଗଲେ ଆତ୍ମଘୋଷିତ ବାବା, ଏବେ ତାକୁ ନେଇ ପ୍ରଶ୍ନ ଉଠିଛି। ନାବାଳକ ପୁଅକୁ ଭଗବାନ ବୋଲି ପ୍ରଦର୍ଶିତ କରାଉଥିଲେ ଆତ୍ମଘୋଷିତ ବାବା କାଶୀନାଥ ମିଶ୍ର। ପାଦତଳେ ତୁଳସୀ ଏବଂ ଗୀତା ଭାଗବତ ରଖି ପୂଜା କରାଉଥିଲେ। ଏହାର ଫଟୋ ଭାଇରାଲ ହେବା ପରେ କାଶୀନାଥ ବାବାଙ୍କର ଦେଖା ମିଳୁନି। ଭୁବନେଶ୍ୱରର ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ ଭିତରେ ତାଲା ପଡ଼ିଛି। କାହାକୁ ଭିତରକୁ ଛାଡ଼ୁନାହାନ୍ତି ଅନ୍ତେବାସୀ। ପାର୍ସଲ ଆସିଲେ ବି ନେବାକୁ ଆସୁନାହାନ୍ତି ଅନ୍ତେବାସୀ। ଆଶ୍ରମକୁ ଆସୁଥିବା ଭକ୍ତଙ୍କ ପାଇଁ ଖଣ୍ଡଗିରି ବାରି ଗାଁ ରହିଛି ଭଡ଼ା ଘର। କ୍ୟାମେରା ଦେଖି ଲୁଚିଛନ୍ତି ଅନ୍ତେବାସୀ। ଭୁବନେଶ୍ୱର ଭରତପୁର ଥାନା କୋଳଥିଆରେ ଥିବା ବୈକୁଣ୍ଠଧାମ ଆଶ୍ରମର ମୁଖ୍ୟ ପ୍ରବଚକ କାଶୀନାଥ ମିଶ୍ର ଧର୍ମ ନାମରେ ବ୍ୟବସାୟ କରୁଥିବା ଅଭିଯୋଗ କରିଛି ରାଜ୍ୟ ସମାଜସେବୀ ମହାସଂଘ। ତେବେ ଦର୍ଶକ ବନ୍ଧୁ, ଇଏ ଖବର ବା ଇଏ ଆଲୋଚନା ତ ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ଯେଉଁଭଳି ଭାବରେ କାଶୀନାଥ ମିଶ୍ର ନିଜ ପୁଅକୁ କଳ୍କୀ ଅବତାର ବୋଲି ଦର୍ଶେଇକି ତାଙ୍କର ପାଦ ତଳେ ତୁଳସୀ ଆଉ ଗୀତା ଭାଗବତ ରଖୁଥିଲେ, ତାକୁ ନେଇକି ସେ ବିବାଦୀୟ ହୋଇପଡ଼ିଛନ୍ତି। ଏହାକୁ ନେଇକି ବିରୋଧ କରାଯାଇଛି। ଆମେ ଶୁଣିବା ମ୍ୟାଡାମ ମନ୍ଦାକିନୀ କରଙ୍କର ପ୍ରତିକ୍ରିୟା। ଅନୁଜ ଦାସ ଆଲୋଚନା କରିଛନ୍ତି।
ଆୟୋଗଙ୍କ ନଜରକୁ ଏ ଘଟଣାଟି ଆସିଛି ଆଉ କିଛି ଲୋକ ବି ସମାଜସେବୀ ଆମ ପାଖରେ ଲିଖିତ ଭାବରେ ବି କମ୍ପ୍ଲେନ କରିଛନ୍ତି। କମିଶନ ନିଜ ଆଡୁ ମାମଲା ରୁଜୁ କରିଛି ଏ କେସ୍ରେ। ଖଣ୍ଡଗିରି ଥାନାର ଆଇଆଇସିଙ୍କୁ ରିପୋର୍ଟ ତଲବ କରାଯାଇଛି ଯେ ଆକ୍ଚୁଆଲି କଥାଟି କ'ଣ ଆଉ ତାର ସତ୍ୟାସତ୍ୟ କେତେ କ'ଣ ଅଛି ସେଇଟା ବୁଝିବା ପାଇଁ। ଆଉ ଦ୍ୱିତୀୟରେ, ଯେହେତୁ ଗୋଟେ ଶିଶୁର କଥା ଆସୁଛି ଆଉ ତାକୁ ନିଜ ମାନେ ତାକୁ କାମରେ ନିୟୋଜିତ କରିବା ହଉ ଆଉ ତା ମାଧ୍ୟମରେ ଟଙ୍କା ଉପାର୍ଜନ କରିବା ହଉ, ଏସବୁ ଘଟଣାବଳୀ ଆସୁଛି। ସେଥିପାଇଁ ଆମେ ଶିଶୁଟିକୁ ସେଥିପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ବି ଏଇ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଏହା ସହିତ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଛୁ ଆଉ ସେ ତାର ତଦନ୍ତ କରି ରିପୋର୍ଟ ଦେବା ପାଇଁ 15 ଦିନ ତାଙ୍କୁ କୁହାଯାଇଛି। ଆମର ତଦନ୍ତ ରିପୋର୍ଟ ଆସି ସାରିଲା ପରେ ବା ଯଦି ଦରକାର ପଡ଼େ ମଝିରେ ନିଶ୍ଚିତ ଆୟୋଗ ତରଫରୁ ଗୋଟେ ଟିମ୍ ଆସିକିରି ତଦନ୍ତ କରିବେ ଆଉ ସେ ବାଳକର ବିଷୟରେ ଜାଣିବାକୁ ଅଧିକା ଜାଣିବା ପାଇଁ ଚେଷ୍ଟା କରିବେ। ପ୍ରଥମତଃ ଆମେ ଜାଣିନାହୁଁ ଯେ ସେ କୋଉ ଅବତାରରେ କ'ଣ କୋଉ, ସେଥିପାଇଁ ଆମେ ତଦନ୍ତ କରିବାକୁ ଦେଇଛୁ। ଯଦି ପିଲାଟିକୁ ସେ କୌଣସି ଶ୍ରମିକ ଭାବରେ ନିୟୋଜିତ କରୁଥିବେ ବା କୌଣସି ପ୍ରକାର ଲାଳସା ଦେଇକି ରଖିଥିବେ ବା ପିଲାଟିକୁ ଅନ୍ୟ କୌଣସି କାମରେ ଲିପ୍ତ କରୁଥିବେ, ନିଶ୍ଚିନ୍ତ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଆମ ପାଖରେ ବି ଲିଖିତ ଅଭିଯୋଗ ଯୋଉ ଆସିଛି, ସେୟା ହିଁ ଆସିଛି ଯେ ତାଙ୍କ ବାପା ହିଁ ତାଙ୍କୁ ନିୟୋଜିତ କରୁଥିଲେ କାମରେ, ମାନେ ଏଇ ପ୍ରବଚନ ଦେବାରେ ବା ତାକୁ ବସାଇବାରେ। ଆମେ ତଦନ୍ତର ରିପୋର୍ଟ ଆସିଲା ପରେ ହିଁ ଯାଇକି କିଛି ପଦକ୍ଷେପ।